ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଓ ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ତାଜା ସୂଚନା ଅନୁସାରେ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ମଧ୍ୟ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ମଧ୍ୟ ହେବ। ତେବେ ରାଜ୍ୟରେ ପାଗ ଶୁଖିଲା ଦେଖିବାକୁ ମିଳିଥିବା ବେଳେ ଆଗକୁ ରାଜ୍ୟରେ କୁହୁଡ଼ି ସହ ଥଣ୍ଡା ଅନୁଭବ ହେବ ବୋଲି କୁହା ମଧ୍ୟ ଯାଇଅଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ନାହିଁ ବୋଲି କୁହା ମଧ୍ୟ ଯାଉଅଛି। ଅନ୍ୟପଟେ ରାଜ୍ୟରେ 15 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହି ମଧ୍ୟ ଅଛି। ଫୁଲବାଣୀରେ ସବୁଠାରୁ କମ୍ 16 ଡିଗ୍ରୀ ତାପମାତ୍ରା ରେକର୍ଡ କରା ମଧ୍ୟ ଯାଇଅଛି। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 16.5 ଏବଂ ନବରଙ୍ଗପୁରରେ 16.6 ଡିଗ୍ରୀ ରେକର୍ଡ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ 20 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ ଆସନ୍ତା ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଖାତାକୁ ଟଙ୍କା ଯିବ। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ମଧ୍ୟ ଯିବ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠା ମଧ୍ୟ ଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇସାରିଅଛି। ତେବେ ଖୁବ୍ ଶୀଘ୍ର ବାକି ଥିବା ଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହି ଯୋଜନା ପାଇଁ 1 କୋଟିରୁ ଅଧିକ ମହିଳାମାନେ ଆବେଦନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ବିବାହ ପାଇଁ ସରକାର ଦେବେ 2,50,000 ଟଙ୍କା। ତେବେ ସମାଜରେ ସଚେତନତା ଆଣିବା ତଥା ଗରିବ ଜନସାଧାରଣଙ୍କର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଲୋକଙ୍କ ପାଖରେ ଏହିଭଳି ଯୋଜନା ସମ୍ପର୍କରେ ସୂଚନା ନଥିବାରୁ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିନାହାନ୍ତି। ଆଜି ଆମେ ଆପଣଙ୍କୁ ଏହିଭଳି ଏକ ଯୋଜନା ବିଷୟରେ କହିବୁ। ତେବେ ଏହି ଯୋଜନାର ନାମ ହେଉଅଛି ବିବାହ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାରେ ସରକାର ବିବାହ ପାଇଁ ଆପଣଙ୍କୁ କିଛି ଅର୍ଥ ଯୋଗାଇ ମଧ୍ୟ ଦେଉଅଛନ୍ତି। ତେବେ ବାସ୍ତବରେ ଏହି ଯୋଜନାରେ ବିବାହ କରିଥିବା କିମ୍ବା କନ୍ୟାକୁ ବା ନବଦମ୍ପତିଙ୍କୁ ପୁରସ୍କାର ସ୍ୱରୂପ ଏହି ଅର୍ଥ ପ୍ରଦାନ ମଧ୍ୟ କରୁଅଛନ୍ତି। ଏହି ଯୋଜନା ସମାଜରେ ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ କାର୍ଯ୍ୟକାରୀ କରା ମଧ୍ୟ ଯାଇଅଛି। ତେବେ କେତେକ ଅଞ୍ଚଳ ତଥା ଗ୍ରାମରେ ଅନ୍ୟ ଜାତିରେ ବିବାହ କଲେ ବର କିମ୍ବା କନ୍ୟାଙ୍କୁ ବାସନ୍ଦର ଶିକାର ହେବାକୁ ପଡ଼ି ମଧ୍ୟ ଅଛି। ତେବେ ଏହାକୁ ଦୂର କରିବାକୁ ସରକାର ବିବାହ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରିଅଛନ୍ତି। ଏହି ଯୋଜନା ମୁତାବକ ଯଦି ଜଣେ ଯୁବକ ବା ଯୁବତୀ ଅନ୍ୟ ଜାତି ତଥା କୌଣସି ଦଳିତ ସମାଜରେ ନିଜର ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ପୁରସ୍କାର ସ୍ୱରୂପ 2,50,000 ଟଙ୍କା ପ୍ରଦାନ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, 78,060 ସିଟ୍ରେ ହେବ spot admission. UG, PG, BEd, MEd ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶୈକ୍ଷିକ ସମାଜର ଆଗ୍ରହ କ୍ରମେ ତଥା ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଖାଲି ପଡ଼ିଥିବା 78,060 ସିଟ୍ରେ ସ୍ପଟ୍ ଆଡମିସନ୍ ହେବ। ସ୍ନାତକ ୟୁଜି, ସ୍ନାତକୋତ୍ତର ପିଜି ଏବଂ 2 ବର୍ଷିଆ ବିଏଡ୍ ବା ଏମ୍ଏଡ୍ ପାଠ୍ୟକ୍ରମ ନିମନ୍ତେ ସ୍ମାର୍ଟ ପୋର୍ଟାଲ ମାଧ୍ୟମରେ ଏହି ଆଡମିସନ୍ କରା ମଧ୍ୟ ଯିବ। ଆସନ୍ତା 11ରୁ 15 ତାରିଖ ମଧ୍ୟରେ ନାମଲେଖା ପାଇଁ ଆବେଦନ କରା ମଧ୍ୟ ଯିବ। 19 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ ଏବଂ 21 ତାରିଖରେ ନାମଲେଖା ଅନୁଷ୍ଠିତ ମଧ୍ୟ ହେବ। ତେବେ ପିଜି, ବିଏଡ୍, ଏମ୍ଏଡ୍ ପାଠ୍ୟକ୍ରମ ନିମନ୍ତେ ପ୍ରବେଶିକା ପରୀକ୍ଷା ଦେଇ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ ଆବେଦନ ମଧ୍ୟ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ୍ସରେ ପୋଷ୍ଟ କରି ଏହି ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରମିକମାନଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 5000 ଟଙ୍କା। ତେବେ ଶ୍ରମିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଲୋକମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ଏଥିପାଇଁ ଏହି ଯୋଜନାର ଆର୍ଥିକ ସହାୟତା ଯୋଗାଇ ଦିଆ ମଧ୍ୟ ଯାଉଅଛି। ତେବେ ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଲାଭ ମିଳି ମଧ୍ୟ ପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଅଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହେବାକୁ ପଡ଼ିବ। ଅନଲାଇନ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ ମଧ୍ୟ କରିପାରିବେ। ତେବେ କରୋନା ପରେ ଶ୍ରମିକମାନଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ମଧ୍ୟ ହୋଇଥିଲା। ଅନେକ ସମସ୍ୟା ଦେଇ ଶ୍ରମିକ ବର୍ଗଙ୍କୁ ଗତି କରିବାକୁ ପଡ଼ି ମଧ୍ୟ ଥିଲା। ଏହାପରେ ସରକାର ଏହି ଯୋଜନାର ଘୋଷଣା କରିବା ସହ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ଉପୁଜିଅଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି କରିବାକୁ ଅସମର୍ଥ ମଧ୍ୟ ରହିଅଛନ୍ତି। ତେଣୁ କୌଣସି ମତେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ମଧ୍ୟ ହୋଇପାରିବ। ତେବେ ବର୍ତ୍ତମାନ ସରକାର ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ଜମା କରିବାକୁ ଚିନ୍ତା କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଅନ୍ୟ ତିନି ଧାମକୁ ଗଡ଼ିବ ବସ୍। ତେବେ ଅତ୍ୟାଧୁନିକ ବସ୍ ରେଡି, ଯୋଜନା ବି ପ୍ରସ୍ତୁତ। ତେବେ ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଦେଶର ଅନ୍ୟ ତିନି ଧାମକୁ ଗଡ଼ିବ ସୁପର ପ୍ରିମିୟମ ଲକ୍ଜରୀ ବସ୍। ଶୀତତାପ ନିୟନ୍ତ୍ରିତ ଅତି ବିଳାସପୂର୍ଣ୍ଣ ବସ୍ରେ ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ଧାମ ବୁଲି ପାରିବେ ତୀର୍ଥଯାତ୍ରୀ। ତେବେ ଆସନ୍ତା 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପୁରୀରୁ ଅଯୋଧ୍ୟା ଏବଂ ତିରୁପତିକୁ ବସ୍ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଜଗନ୍ନାଥ ଧାମ ପୁରୀରୁ ଅନ୍ୟ ତିନି ଧାମକୁ ଗଡ଼ିବ ଅତ୍ୟାଧୁନିକ ପ୍ରିମିୟମ ଲକ୍ଜରିୟସ୍ ବସ୍। ତେବେ ଉଭୟ ସ୍ଲିପର ଓ ସେମି ସ୍ଲିପର ବର୍ଗର ବସ୍ରେ ଜିପିଏସ୍, ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ସିଷ୍ଟମ ବି ରହିଅଛି। ଯେକୌଣସି ସମୟରେ କିଛି ଯାତ୍ରୀଙ୍କର ଅସୁବିଧା ହେଲେ ତୁରନ୍ତ ଏହା ରାଜ୍ୟ ଓଏସ୍ଆରଟିସି ହେଡ୍ ଅଫିସ ଏବଂ କଣ୍ଟ୍ରୋଲ ରୁମ୍କୁ ମେସେଜ ମଧ୍ୟ ଯିବ। ତେବେ ପୂର୍ବ ସରକାର ଟ୍ରେନ୍ ଏବଂ ବସ୍ ଯୋଗେ ତୀର୍ଥଯାତ୍ରୀଙ୍କୁ ବିଭିନ୍ନ ତୀର୍ଥସ୍ଥଳକୁ ନେଉଥିଲେ ବେଳେ ବର୍ତ୍ତମାନର ସରକାର ସ୍ଥାୟୀ ଭାବେ ବସ୍ ସେବା ଆରମ୍ଭ କରିବାକୁ ଯାଉଅଛନ୍ତି। ଏହାଦ୍ୱାରା ରାଜ୍ୟକୁ ପର୍ଯ୍ୟଟକଙ୍କ ସଂଖ୍ୟାରେ ବୃଦ୍ଧି ସହ ଦେଶର ତୀର୍ଥସ୍ଥଳୀଗୁଡ଼ିକୁ ଯାତାୟାତ ସୁଗମ ହେବାର ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଏଥର 4 ଦିନ ପଞ୍ଚୁକ, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହେଲା ପ୍ରସ୍ତୁତି। ତେବେ 12ରୁ ଆରମ୍ଭ ହେଉଅଛି ପଞ୍ଚୁକ ବ୍ରତ। ଧର୍ମ ମାସ ପାଇଁ ଶ୍ରୀକ୍ଷେତ୍ରରେ ଜମୁଅଛି ବ୍ରତଧାରୀଙ୍କର ଭିଡ଼। ସୁରକ୍ଷା ସହ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଅଛି। ତେବେ ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ମହାପ୍ରଭୁଙ୍କ ଚାରୋଟି ବେଶର ଦର୍ଶନର ସୁଯୋଗ ମିଳିବ। କିନ୍ତୁ ଚଳିତ ଥର ଲକ୍ଷ୍ମୀ ନୃସିଂହ ବେଶରୁ ବଞ୍ଚିତ ହେବେ ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉ ସୁନା ବେଶରେ ଦର୍ଶନ ଦେବେ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ। ତେବେ ଆସନ୍ତା ନଭେମ୍ବର 15ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ। ରାଉରକେଲାରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ମନ୍ତ୍ରୀ କହିଅଛନ୍ତି, ଜନଜାତି ଲୋକଙ୍କ ପାଇଁ ଗୌରବର ବିଷୟ। ବିର୍ସା ମୁଣ୍ଡାଙ୍କର ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ। ଆସନ୍ତା 15 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ଷବ୍ୟାପୀ ଚାଲିବ। ଏ ବର୍ଷ ଜନଜାତି ଗୌରବ ବର୍ଷ ପାଳନ କରା ମଧ୍ୟ ଯିବ। ତେବେ ଆସନ୍ତା 15 ତାରିଖରେ ଆଦିବାସୀଙ୍କର ଅଧିକାର, ପେସା ଆଇନ, ଜଙ୍ଗଲ ଅଧିକାର ଆଇନରୁ ଜନଜାତି ଯେଉଁଭଳି ବଞ୍ଚିତ ହେଉଅଛନ୍ତି, ବିଭିନ୍ନ ସମୟରେ ନିର୍ଯାତିତ ମଧ୍ୟ ହେଉଅଛନ୍ତି, ଏହାକୁ ଗୁରୁତର ସହ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଯେଉଁ 33ରୁ 34% ଜନଜାତି ଲୋକ ଅଛନ୍ତି, ତାଙ୍କର କିଭଳି ବିକାଶ ହେବ ତାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପର ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 17ରେ ଟ୍ରାଫିକ୍ କନେଷ୍ଟବଳ ପ୍ରିଲିମିନାରୀ ପରୀକ୍ଷା ପ୍ରୋଗ୍ରାମ ଜାରି କଲା ଓଏସ୍ଏସ୍ସି। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତିକୁ ନେଇ ଆସିଅଛି ଏକ ବଡ଼ ଖବର। ଏହି ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି ଓଏସ୍ଏସ୍ସି। ଏଥିସହିତ ପରୀକ୍ଷାକୁ ନେଇ ପ୍ରୋଗ୍ରାମ ମଧ୍ୟ ଜାରି କରାଯାଇଅଛି। ତେବେ ଆସନ୍ତା 17 ତାରିଖ ଦିନ ଗୋଟିଏ ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ ପ୍ରାର୍ଥୀମାନେ 11 ତାରିଖ ପରଠାରୁ ୱେବସାଇଟକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 28ରୁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଅନଲାଇନରେ ଆବେଦନ ଗ୍ରହଣ କରା ମଧ୍ୟ ଯାଇଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବିଭାଗରେ
26ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ମଧ୍ୟ ରହିଥିଲା। ତେବେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍ ରହିଥିବା ସହ ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ହେବ ପର୍ଯ୍ୟଟନ କ୍ଷେତ୍ରର ହବ୍। ଲଣ୍ଡନରୁ ଫେରିବା ପରେ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ତେବେ ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କର ସୁଅ। ଓଡ଼ିଶାର ଆଇକନିକ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରା ମଧ୍ୟ ଯିବ। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ନିବେଶକ। ତେବେ ଭିତ୍ତିଭୂମି କ'ଣ ରହିଅଛି, ଏନେଇ ଲଣ୍ଡନରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ନିବେଶକମାନେ ଓଡ଼ିଶା ଆସିବେ। ଆଇକନିକ ସାଇଟ୍ କୋଣାର୍କ, 480 କିଲୋମିଟର ବେଳାଭୂମି, ଚିଲିକା ଲେକ୍, ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ସବୁକୁ ବଢ଼ାଇବା ନେଇ ଆଲୋଚନା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ୱାର୍ଲଡ ଟୁରିଜିମ୍ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ମଧ୍ୟ ଥିଲା। ଓଡ଼ିଶା ତରଫରୁ ଷ୍ଟଲ୍ ମଧ୍ୟ ଥିଲା। ଭାରତ ସରକାରଙ୍କ ଷ୍ଟଲରେ ଦେଶର 14 ପ୍ରଦେଶ ସାମିଲ ମଧ୍ୟ ଥିଲା। ଓଡ଼ିଶାର ପଡ଼ିଥିବା ପ୍ରକଳ୍ପ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଅଛି। ତେବେ ଲଣ୍ଡନରେ ବାସ କରୁଥିବା ଓଡ଼ିଶା ପର୍ଯ୍ୟଟନ ସହିତ ଜଡ଼ିତ ଥିବା ପ୍ରବାସୀଙ୍କ ସହ ତିନି ରାଉଣ୍ଡ ଆଲୋଚନା ମଧ୍ୟ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।